କରୋନା କାଳରେ ପିଲାମାନଙ୍କୁ ସ୍କୁଲ ନ ଖୋଲି ସରକାର ଅନଲାଇନ୍ ମାଧ୍ୟମରେ ପଢ଼ାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଗରିବ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ କଷ୍ଟକର ହୋଇପଡ଼ୁଥିବା ବିଭିନ୍ନ ଚ୍ୟାନେଲରେ ଆପଣମାନେ ଦେଖୁଥିବେ। କିନ୍ତୁ ଆମେ ଏଠି ଯେଉଁ ବିଷୟରେ ଆପଣମାନଙ୍କୁ ଦେଖାଉଛୁ, ଏ ଦୃଶ୍ୟଟି ସମ୍ପୂର୍ଣ୍ଣ ଭିନ୍ନ। ଏ ଦୃଶ୍ୟଟି ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାବାହାଳ ହାଇସ୍କୁଲର ଦୃଶ୍ୟ। ଏଠି ସ୍କୁଲ ପିଲାଙ୍କ ନାମଲେଖା ଏବେ ଚାଲିଥିବା ବେଳେ ନାମଲେଖା ବାବଦକୁ କଣ୍ଟାବାହାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁ ଅଭିଭାବକମାନଙ୍କଠାରୁ କାହାଠାରୁ 500 ଟଙ୍କା ନେଇଥିବା ବେଳେ ଆଉ କାହାଠାରୁ 600 ଟଙ୍କା ତ ଆଉ କାହାଠାରୁ 800 ଏବଂ କିଛି ଗରିବ ଶ୍ରେଣୀର ଲୋକଙ୍କଠାରୁ 1000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଉଥିବା ଅଭିଭାବକମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ପଇସା ଆମର ନାହିଁ, ଆମ ହେଡ଼ମାଷ୍ଟର କରୁଛି। ଆମେ ଆମର ନିଜେ ଆଜି ଆମକୁ ଦେଇଛି, ସେ ଆସୁଛି, ତେଣୁ ଆମେ ଆମର ଆରମ୍ଭ କରୁଛୁ ଖାଲି। ବର୍ତ୍ତମାନ ଟାଇମ୍ ନିଏ ହୁଏ 10ଟା ହେଇଛି।
ଆଚ୍ଛା।
ତେଣୁ ଜଷ୍ଟ 10ଟା ପରେ ବି ଆଇବେ ହେଡ଼ମାଷ୍ଟର, ସେ କରିବେ, ତାପରେ ଆମେ ସେଟିଂ କରିକି ଆରମ୍ଭ।
ଆଚ୍ଛା, ଆପଣ ସେଟିଂ କରିଦେବେ, ପିଢ଼ା ସେ ସାର୍ ଆସିଲେ?
ହଁ, ସିଏ ଆଇବେ, ସିଏ ଆଇଲେ କଲେକ୍ସନ୍ କରିବେ କି କ'ଣ କରିବେ ସେ କରିବେ।
ଆଚ୍ଛା।
ସୁଶୀଲ କୁମାର ନାୟକ।
ଆଚ୍ଛା, ଏ ବର୍ଷ ଦଶମ ପଢ଼ିଛ?
ଆଜ୍ଞା।
ହୁଁ, କେତେ ଟଙ୍କା ତମଠୁ ନେଇଛେ?
600 ଟଙ୍କା ଲେଖାଏଁ।
ଆଚ୍ଛା।
ବେହେରା।
ଆଚ୍ଛା, କେତେ ଜଣ ପିଲା ଏଠି ନାଁ ଲେଖିଛନ୍ତି ଆପଣଙ୍କର?
ମୋର ପୁରା ସରିଛି ନା, ଏଇଟା ଝିଅଟା ଖାଲି 10 ପଢ଼ବ ଆଉ।
ଆଚ୍ଛା, କେତେ ଟଙ୍କା ନାଁ ଲେଖିବା ପାଇଁ ଦେଇଛନ୍ତି?
600 ଟଙ୍କା ଲେଖା କହୁଛନ୍ତି।
ଆଚ୍ଛା, ଠିକ୍ ଅଛି।
କିଏ ପାଠ ପଢ଼ୁଛନ୍ତି? କିଏ ଦଶମ କ୍ଲାସରେ? କେତେ ପଢ଼ିବେ? କେତେ ପଇସା ଲେଖା ସାର୍ କହିଛନ୍ତି ଆଡ଼ମିସନ୍ ପଇସା ଦେବା ପାଇଁ? କିଛି ନୁହଁ।
ଏଠାରେ ପ୍ରଶ୍ନ ଉଠୁଛି, ଅଭିଭାବକମାନଙ୍କଠାରୁ ସମାନ ମୂଲ୍ୟରେ ନାମଲେଖା ବାବଦକୁ ନିଆଯାଇ ନାହିଁ କାହିଁକି? ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ କଣ୍ଟାବାହାଳର ହାଇସ୍କୁଲ ପରିସରକୁ ଓ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ। କିନ୍ତୁ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁ ଆମେ ଆସିବା ଜାଣିବାରୁ ସ୍କୁଲକୁ ଆସିନଥିଲେ। ପରେ ଆମେ ମୋବାଇଲ ମାଧ୍ୟମରେ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ପ୍ରଧାନ ଶିକ୍ଷକଙ୍କର ଏଭଳି କାର୍ଯ୍ୟ ପାଇଁ ସାଧାରଣରେ ବହୁତ ନିନ୍ଦନୀୟ ବିଷୟ ପାଲଟି ଯାଇଛି ଏବଂ ଅଭିଭାବକମାନଙ୍କ ମନରେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ଦେବଗଡ଼ରୁ ଅନିରୁଦ୍ଧଙ୍କ ରିପୋର୍ଟ, କୋଶାଲ ନ୍ୟୁଜ୍।